କୋରାପୁଟ ଜିଲ୍ଲା ତଳଗୁମାଣ୍ଡି ପଞ୍ଚାୟତ ଭିତରପଡ଼ା ନିକଟ କର୍ଣ୍ଣକଣ୍ଡା ପାହାଡ଼ରେ ବକ୍ସାଇଟ୍ ଖଣି ମାନ ଓ ପରିମାଣ ପରୀକ୍ଷା ନିମନ୍ତେ ରାସ୍ତା ନିର୍ମାଣରେ ଲାଗିଥିବା ତ୍ରିବେଣୀ କମ୍ପାନୀର ଏକ ଜେସିବି ମେସିନ୍କୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଏହି କାମ ପାଇଁ ବ୍ୟବହୃତ ଆଉ କେତୋଟି ମେସିନ୍ଗୁଡ଼ିକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ପାହାଡ଼ରେ ଥିବା 9 ହେକ୍ଟର ପରିମାଣ ଜମିରେ ଥିବା ବକ୍ସାଇଟ୍ ପାଇଁ ମରିଚମାଳ ଗାଁରେ ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ୍ ଲିମିଟେଡ୍ ଦ୍ୱାରା ପରୀକ୍ଷଣ ପାଇଁ ଗତ ଫେବୃଆରୀ ମାସରେ ପ୍ରଶାସନ ଦ୍ୱାରା ଏକ ଜନଶୁଣାଣି ହୋଇଥିଲା। ସେତେବେଳେ ଏହାକୁ ଅଞ୍ଚଳବାସୀ ବିରୋଧ କରିଥିଲେ। ପରେ ପୁଣି ସହମତି ପ୍ରକାଶ ପାଇବା ପରେ ପରୀକ୍ଷଣ ମେସିନ୍ଗୁଡ଼ିକ ନେବା ପାଇଁ ଗତ 3 ମାସ ହେବ ଉକ୍ତ ପାହାଡ଼ ଉପରକୁ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ କରାଯାଇଥିଲା। ପ୍ରାୟ 50% କାମ ଚାଲୁଥିବା ବେଳେ ଦୁର୍ବୃତ୍ତମାନେ ଜେସିବି ମେସିନ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ତେବେ ଏହି ଖଣିକୁ ବିରୋଧ କରି ଏପରି ହୋଇଛି ନା ଏହା ପଛରେ ମାଓବାଦୀଙ୍କ ହାତ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାସ୍ଥଳରେ କୌଣସି ପୋଷ୍ଟର କିମ୍ବା ବ୍ୟାନର ନଥିବା ବେଳେ କିଏ ଓ କାହିଁକି ଏପରି ଘଟାଇଛି, ତାହା ତଦନ୍ତ ସାପେକ୍ଷ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର ପିଙ୍ଗଳଠାରେ ମା ପିଙ୍ଗଳେଇଙ୍କ 13ତମ ଦେବୀଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପିଙ୍ଗଳ ଗ୍ରାମର ରଞ୍ଜିତ ପ୍ରସାଦ ଜେନା ଓ ତାଙ୍କ ଧର୍ମପତ୍ନୀ ଦୀପାଞ୍ଜଳି ଜେନା ମୁଖ୍ୟ ପୁରୋଧା ଭାବରେ ପରିଚାଳନା କରୁଛନ୍ତି ଏବଂ ତାଙ୍କୁ ପିଙ୍ଗଳ ଗ୍ରାମର ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଏହି ଯଜ୍ଞ ମାଙ୍କ ମନ୍ଦିର ପ୍ରତିଷ୍ଠା ବର୍ଷ 2011 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ କରାଯାଉଛି। ଯଜ୍ଞ ପୂର୍ବରୁ ସକାଳୁ ପ୍ରଥମେ କଳସ ଯାତ୍ରା କରାଯାଇ ମାଙ୍କ ମନ୍ଦିର ଅଭିମୁଖେ ଜଳ ଅଣାଯାଇଥିଲା। ତାପରେ ଅଙ୍କୁରାରୋପଣ, ଯଜ୍ଞକୁଣ୍ଡ ସ୍ଥାପନା, ଯଜ୍ଞକୁଣ୍ଡ ଶୋଧନ, ଅଗ୍ନିସ୍ଥାପନ, ଅର୍ଘ୍ୟଦାନ, ଗୋପୂଜା, ଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା ଆଦି କରାଯାଇ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ହୋଇଥିଲା। ଏହି ଯଜ୍ଞକୁ ପଣ୍ଡିତ ରବିନାରାୟଣ ମହାପାତ୍ର ମୁଖ୍ୟ ପୂଜକ ଭାବରେ ସମ୍ପାଦନ କରୁଥିବା ବେଳେ ତାଙ୍କୁ 6 ଜଣ ପଣ୍ଡିତ ସହଯୋଗ କରିଥିଲେ।
ରଞ୍ଜିତ ପ୍ରସାଦ ଜେନା। ଏ ମନ୍ଦିର 2011 ମସିହାରେ ପ୍ରତିଷ୍ଠା ହେଲା ପରେ ସେଦିନଠାରୁ ଯଜ୍ଞ ଚାଲି ରହିଛି। ଏହା 12 ବର୍ଷ ଅତିକ୍ରାନ୍ତ ହେଇସାରିକି ଏଇ ବର୍ଷ 13 ବର୍ଷରେ ପଦାର୍ପଣ କରିଛି।
ମୋ ନାଁ ଦୀପାଞ୍ଜଳି ଜେନା, ମୁଁ କୋର ଗ୍ରାମ ପଞ୍ଚାୟତର ସରପଞ୍ଚ। ଫାଷ୍ଟ ଅଙ୍କୁରରୋପଣ ହେଇଥିବ ତା ପୂର୍ବଦିନ, ତାପରେ ଆଗେ 3 ଦିନ ଲେଖା ହେଉଥିଲା ଫାଷ୍ଟ, ତାପରେ ଏତେ ଦିନ ତ ଆଉ କରିନୁ, ଗୋଟେ ଦିନ ହୁଏ ଆଉ ଯଜ୍ଞ। ମାଆଙ୍କର ମହିମା ମା ଆଉ କ'ଣ କହିପାରିବୁ, ତାଙ୍କ ଲାଗି ତ ଆମେ ଅଛୁ। ଆମ ଗ୍ରାମବାସୀ ଏବେ ଯେଉଁ ଯାହା ବି ହେଉଛି ତାଙ୍କରି ଲାଗି ହିଁ ହେଉଛି, ତାଙ୍କ କୃପା ଲାଗି। ତା ଲାଗି ଏପର୍ଯ୍ୟନ୍ତ ମୋ ସ୍ୱାମୀ କି ଯାହା ଆମ ପରିବେଶ ଆମର ହେଇଛି ତା ଲାଗି ହେଇଛି। ମୋ ଗ୍ରାମବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କୁ ମା ପାଖେ ପାଖେ ଥାଆନ୍ତୁ।
ପଣ୍ଡିତ ରବିନାରାୟଣ ମହାପାତ୍ର, କପାଳେଶ୍ୱର ଶାସନ, କେନ୍ଦ୍ରାପଡ଼ା। ଆଜି ମା ପିଙ୍ଗଳାଇ ଦେବୀଙ୍କର ଏକଦିନାତ୍ମକ ଦେବୀ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଅଛି। ଆସନ୍ତାକାଲି ମାଙ୍କର ଶୁଭ ଅଧିବାସ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି 11ଟା 18 ସମୟ ପରେ କଳସ ଜଳଯାତ୍ରା କରାଯିବ। ତାପରେ ଯଜ୍ଞକର୍ମ ଆରମ୍ଭ କରାଯିବ। ପ୍ରଥମ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ପୃଥିବୀ ପୂଜା ଏବଂ ସଂକଳ୍ପ କରାଯାଇ ଦେବୀଙ୍କର ଉପଚାର ପୂଜା କରାଯିବ, ଚଣ୍ଡୀ ପାଠ କରାଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଜାତୀୟତାବାଦୀ ଜନନେତା ବୀର ସବରକରଙ୍କ 47ତମ ଜୟନ୍ତୀ ସ୍ଥାନୀୟ ପବ୍ଲିକ ରିଡିଂ ରୁମ୍ ବା ପ୍ରେସ୍ କ୍ଲବଠାରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ତଥା ସମାଜସେବୀ ଇଞ୍ଜିନିୟର ଭବାନୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୀର ସବରକରଙ୍କ ବଳିଦାନ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ରାଷ୍ଟ୍ରବାଦୀମାନେ ସମସ୍ତ ଭୟରୁ ମୁକ୍ତ ହୋଇ ଦେଶ ସେବା କରିବା ଉଚିତ ବୋଲି କହିଥିଲେ। ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଅବସରପ୍ରାପ୍ତ ସେନା ଅଧିକାରୀ ତଥା ଗବେଷକ ପ୍ରମୋଦ ଧଳ ବୀର ସବରକରଙ୍କ କ୍ରାନ୍ତିକାରୀ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବା ଉଚିତ ବୋଲି କହିଥିଲେ। ସମାଜସେବୀ ଜ୍ୟୋତିରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉମାକାନ୍ତ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବ ସାମ୍ବାଦିକ ସୁଶାନ୍ତ ନାୟକ ଧନ୍ୟବାଦ ଦେଇଥିଲେ। ଆଇନଜୀବୀ ବିଭୂତିଭୂଷଣ କର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ରୀନା ରାଣୀ ଦାସ ଓ ନମିତା ଜେନା ଅତିଥି ସମ୍ବର୍ଦ୍ଧନା କରିଥିଲେ। ଏହି ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ।
ମୁଁ ଭବାନୀ ପ୍ରସାଦ ମିଶ୍ର, ସମାଜସେବୀ। ବୀର ସାବରକର ସ୍ୱାଧୀନତାର 75 ବର୍ଷ ପରେ ବୀର ସାବରକରକୁ କେନ୍ଦ୍ରାପଡ଼ା ମାଟି ମନେ ପକାଇବା ଇଏ ନିଶ୍ଚିତ ରୂପେ ଏକ ଗର୍ବ ଏବଂ ଗୌରବର ବିଷୟ। ଆମର ଯିଏ ମୁଖ୍ୟ ବକ୍ତା ଥିଲେ ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ମୁଁ କଟକରୁ ଆସିଛି କେନ୍ଦ୍ରାପଡ଼ା ମାଟିକୁ। କେନ୍ଦ୍ରାପଡ଼ା ମାଟି ଏକ ବୀର ମାଟି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାରେ ବହୁ ପଦକ୍ଷେପ ଏଠୁ ଆରମ୍ଭ ହୋଇଛି ଓଡ଼ିଶାରେ।
ତେଣୁ ଏଠି ବୀର ସବରକରଙ୍କୁ ସ୍ୱାଧୀନତାର 75 ବର୍ଷ ପରେ ମନେ ପକାଇବା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ମନେ ପକାଇଛନ୍ତି, ଏଠିକାର ମାତୃଦତ୍ତଙ୍କ ନେତୃତ୍ୱରେ, ଜୟରାଷ୍ଟ୍ରଙ୍କ ନେତୃତ୍ୱରେ ଏଠି ବୀର ସାବରକରଙ୍କ ଜୟନ୍ତୀ ପାଳନ ହେଇଛି। ନିଶ୍ଚିତ ରୂପେ ଏକ ଆନନ୍ଦଦାୟକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏବଂ ଯାହା ଆମେ କହୁଥିଲୁ, ଏହା ଏକ ନୀତି ନିର୍ଦ୍ଧାରଣ ଆଗରୁ ହେଇଛି। ଯେମିତି ସବୁ କଥା ଆଗରୁ ନିର୍ଦ୍ଧାରଣ ହେଇଥାଏ ବୋଲି ଆମେମାନେ ଭାରତୀୟମାନେ ଗ୍ରହଣ କରିଥାଉ, ତେଣୁ ଇଏ ଗୋଟେ ନୂତନ ଆନ୍ଦୋଳନ, ନୂତନ ପ୍ରେରଣା ଆପଣମାନଙ୍କ କେନ୍ଦ୍ରାପଡ଼ାରୁ ନେତୃତ୍ୱ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ରୂପେ ବହୁତ ଦିନ ଧରି ଚାଲିବ।
ମୁଁ ପ୍ରମୋଦ ଧଳ, ମୁଁ ଜଣେ ଲେଖକ। ସବରକର ଗୋଟିଏ କ୍ରାନ୍ତିକାରୀ ନେତା ଥିଲେ, ତାକୁ ଡେଞ୍ଜରସ୍ କାଟେଗୋରୀରେ ରଖାଯାଇଥିଲା। ବ୍ରିଟିଶ ଅନ୍ୟ ସ୍ୱାଧୀନତା ସଂଗ୍ରାମୀକୁ ଡରୁ ନଥିଲେ, ସେ ତାଙ୍କର ସାଙ୍ଗରେ ସାଲିସ କରିକି ଆମକୁ ସ୍ୱାଧୀନତା ଦେଇଥିଲେ। ଆଙ୍କୁ ଡରୁଥିଲେ, ତେଣୁ ତାଙ୍କୁ ରଖିଥିଲେ କେଉଁଠି? ସଲିଟାରୀ କନଫାଇନମେଣ୍ଟରେ। ସଲିଟାରୀ କନଫାଇନମେଣ୍ଟ 7 ଦିନ ରଖାଯାଏ, ପୁଣି ନର୍ମାଲ ରଖାଯାଏ, ପୁଣି 7 ଦିନ ରଖାଯାଏ। ଆକୁ କଣ୍ଟିନ୍ୟୁଅସ୍ 6 ମାସ ଧରିକି ସଲିଟାରୀ କନଫାଇନମେଣ୍ଟରେ କୌଣସି ନେତାକୁ ରଖିବା, ସେ ହେଉଛନ୍ତି ବୀର ସାବରକର। ଆଜି ସେଇ ପବିତ୍ର ଦିବସରେ ଆମର ନୂତନ ସଦନ ପାର୍ଲାମେଣ୍ଟ ଭବନ ତାଙ୍କରି ଜନ୍ମତିଥିରେ ଉଦ୍ଘାଟିତ ହୋଇଥିବାରୁ ଏ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।